ଏପ୍ରିଲ 11 ତାରିଖରେ ରାଜ୍ୟରେ ଆରମ୍ଭ ହେଲା ଆୟୁଷ୍ମାନ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା। ଏଥିରେ ହିତାଧିକାରୀଙ୍କ ସଂଖ୍ୟା କୋଟିଏ ଟପିଛି। ହେଲେ ଆୟୁଷ୍ମାନ ଯୋଜନାରେ ଗୁଣାତ୍ମକ ସ୍ୱାସ୍ଥ୍ୟସେବା ମିଳୁନଥିବା ଅଭିଯୋଗ ହେଉଛି। ପୂର୍ବ ଭଳି ବଡ଼ ବଡ଼ ହସ୍ପିଟାଲରେ ସହଜରେ ଚିକିତ୍ସା ଉପଲବ୍ଧ ହେଉନାହିଁ। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ରୋଗୀଙ୍କୁ ସବୁ ଘରୋଇ ହସ୍ପିଟାଲରେ ସହଜରେ ମାଗଣା ଚିକିତ୍ସା ମିଳୁଥିଲା। ହେଲେ ଆୟୁଷ୍ମାନ ଯୋଜନାରେ ରୋଗୀ ଆଡମିସନ ହେଲେ ମଧ୍ୟ କାର୍ଡକୁ ଆପ୍ରୁଭାଲ ମିଳିବାରେ ବିଳମ୍ବ ହେଉଛି। ଆୟୁଷ୍ମାନ କାର୍ଡରେ ଏକାଧିକ ଜଟିଳ ନିୟମ ଯୋଗୁଁ ଲୋକେ ହଇରାଣ ହେଉଛନ୍ତି। ଲୋକଙ୍କୁ ଆୟୁଷ୍ମାନ ଧୋକା। ରାଜ୍ୟରେ ବିଜେପି ସରକାର ଆସିବା ପରଠୁ ସ୍ୱାସ୍ଥ୍ୟ ସେବା ବିଗିଡ଼ି ଯାଇଥିବା ବରିଷ୍ଠ କଂଗ୍ରେସ ନେତା ଜୟଦେବ ଜେନା କହିଛନ୍ତି। ଆୟୁଷ୍ମାନ କାର୍ଡରେ ଥିବା ଜଟିଳ ପ୍ରକ୍ରିୟା ଉତ୍ତମ ସ୍ୱାସ୍ଥ୍ୟ ସେବା ପ୍ରଦାନରେ ବାଧା ସୃଷ୍ଟି କରୁଛି। ପୂର୍ବ ବିଜେଡି ସରକାରରେ ବିଜୁ ସ୍ୱାସ୍ଥ୍ୟ କାର୍ଡ ଗରିବ ଲୋକଙ୍କ ପାଇଁ ଆଶୀର୍ବାଦ ପାଲଟିଥିଲା। ବଡ଼ ହସ୍ପିଟାଲରେ ବିନା ସମସ୍ୟାରେ ସ୍ୱାସ୍ଥ୍ୟ ସେବା ପାଉଥିଲେ ଲୋକେ। ହେଲେ ଆୟୁଷ୍ମାନକୁ ନେଇ ଅନେକ ଅଭିଯୋଗ ସାମ୍ନାକୁ ଆସିଛି। ଏହାକୁ ନେଇ ସାଧାରଣରେ ଅସନ୍ତୋଷ ତେଜିବାରେ ଲାଗିଛି।